ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ପାରାଦୀପ ସମୁଦ୍ର କୂଳରେ ଆମେ ଲେଖିବା ରାମ ନାମ, ଦେଖିବା ସମୁଦ୍ରର ଲହରୀ ରାମ ନାମକୁ ଲିଭେଇ ପାରୁଛି କି ନାହିଁ। ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ ଭାଇମାନେ ଲେଖନ୍ତି ରାମ ନାମକୁ, ସମୁଦ୍ର ଲହରୀ ଲିଭେଇ ପାରେ ନା ପ୍ରଭୁଙ୍କ ନାଁକୁ। ଆଜି ଆମେ ବି ସେଇଟାକୁ ସତ୍ୟାସତ୍ୟ ଜାଣିବା, ସେଥିରେ କ'ଣ ରହିଛି ଆଜି ଜାଣିବା। ଏହି ଲହରୀଟା ଯାଇସାରୁ ଆମେ ଲେଖା ଷ୍ଟାର୍ଟ କରିବା। ଏଇ ବଡ଼ ଲହରୀଟା ଯାଇସାରୁ ଲେଖିବା, ଦେଖିବା ସତରେ ଲହରୀ ଆଉଛି କି ଆସୁନି। ସାଙ୍ଗମାନେ ଅପେକ୍ଷା କରନ୍ତୁ ଲହରୀ ଯିବା ପର୍ଯ୍ୟନ୍ତ। ଏବେ ସେ ସମୟ ଆସିଯାଇଛି, ଏହି ଲହରୀ ଗଲା ପରେ ସେ ସମୟ ଆସିଗଲା ରାମନାମକୁ ଲେଖିବାର। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ଖାଲି ଟିକେ ଖସୁଛି, ପାଣି କ'ଣ ଖସିବାକୁ ଦେଉଛି? ଲହରୀ ତ ଖାଲି ମାରି ଚାଲୁଛି, ମାରି ଚାଲୁଛି, ମାରି ଚାଲୁଛି, ଖସିବାକୁ ଦେଉନି। ତଥାପି ଦେଲା, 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 ପାଣି ଏବେ ଛାଡ଼ିଛି। ସାଙ୍ଗମାନେ, ବହୁତ ଅଳ୍ପ ସମୟରେ ଆମେ ଏବେ ଲେଖିବା, ବହୁତ ଅଳ୍ପ ସମୟରେ, ବହୁତ ଅଳ୍ପ ସମୟରେ ଦେଖିବା ଲିଭେଇଛନ୍ତି କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଉ ଲହର ଆସୁନାହିଁ। ଦେଖନ୍ତୁ, ପ୍ରୁଫ୍ ଦେଖନ୍ତୁ, ଆଉ ଲହରୀ ଆଗକୁ ଆସୁନାହିଁ। ପ୍ରୁଫ୍ ଦେଖିନେଲେ ତ, ରାମ ନାମ ଲେଖା ହେଲା ପରେ ଆଉ ଲହରୀ ଆସୁନାହିଁ। ଲିଭେଇ ସାରିଲା ପରେ ଦେଖନ୍ତୁ କେତେ ବଡ଼ ଲହରୀ, ବିରାଟ। ତା ମାନେ ଏଥିରୁ ଆମେ ଜାଣିଲେ ଯେ ରାମ ନାମ ଲହରୀରେ ଲେଖା ହେଲେ ଲହରୀ କେବେ ବି ତାକୁ ଲିଭାଏ ନାହିଁ। ଯେଉଁ ଭାଇମାନେ ବି ଲେଖିଛନ୍ତି ତାହା ନିରାଟ ସତ୍ୟ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।